ବିଦ୍ୟାଭାରତୀ ଷ୍ଟଡି ଚ୍ୟାନେଲକୁ ପିଲାମାନେ ମୁଁ ସ୍ୱାଗତ କରୁଛି। ପିଲାମାନେ, ଏହି ବିଷୟରେ ଆମେ ବିବେକାନନ୍ଦଙ୍କ ସମ୍ବନ୍ଧରେ ଯେଉଁ ଗଦ୍ୟ ଅଛି ତାହା ପଢ଼ୁଛେ। ପିଲାମାନେ, ଟିକେ ଭଲରେ ଆପଣମାନେ ଦେଖନ୍ତୁ କ'ଣ ଦେଇଛି ନା, ମହାମାନବାହା ମହାମାନବାହା କିଂ କୁର୍ବନ୍ତି? ମହାମାନବାହା କିଂ କୁର୍ବନ୍ତି? ମହାମାନବ ମାନେ କ'ଣ କରନ୍ତି? କ'ଣ କରନ୍ତି ନା, ଦେବଲୋକରୁ ପୃଥିବୀକୁ ଅବତରଣ କରନ୍ତି। କେଉଁମାନେ? ମହାମାନବ ମାନେ ଦେବଲୋକରୁ ପୃଥିବୀକୁ ଅବତରଣ କରନ୍ତି। ମହାମାନବ ମାନେ ଦିବ୍ୟାତ୍ମା ଅଟନ୍ତି। ସେମାନେ ଦେବଲୋକରୁ ପୃଥିବୀକୁ ଅବତରଣ କରନ୍ତି। ମଣିଷ ଜାତି, ଧର୍ମ ଓ ସମଗ୍ର ବିଶ୍ୱର କଲ୍ୟାଣ ସାଧନ ନିମନ୍ତେ ଅଳ୍ପ ସମୟ ମଧ୍ୟରେ ବହୁତ ବଡ଼ କାର୍ଯ୍ୟ ସାଧନ କରି ପୁଣି ସ୍ୱର୍ଗଲୋକକୁ ଫେରିଯାଆନ୍ତି। ଆମେ ଜାଣି ସମସ୍ତେ ପିଲାମାନେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ସମ୍ଭବ, ଲାଷ୍ଟ କ'ଣ ଅଛି? ସମ୍ଭବାମି ଯୁଗେ ଯୁଗେ, ହଁ ନା ନାଇଁ? ତେଣୁ ଆମେ ଜାଣିଛେ, ପ୍ରତି ସମୟରେ, ପ୍ରତି ଯୁଗରେ ଧର୍ମର ସଂସ୍ଥାପନା ପାଇଁ ଭଗବାନ ସ୍ୱୟଂ ନିଜେ ଭଗବାନ ମନୁଷ୍ୟ ରୂପରେ ଏ ପୃଥିବୀ ପୃଷ୍ଠକୁ ଆସନ୍ତି। ବର୍ତ୍ତମାନ ଦେଖନ୍ତୁ ପିଲାମାନେ, ବିଶ୍ୱ କଲ୍ୟାଣାର୍ଥଂ କୀଦୃଶଃ ଶୁଭ ମୁହୂର୍ତ୍ତ ପ୍ରତୀକ୍ଷିତ? ତାର ଅର୍ଥ ହେଲା, କିପରି ଶୁଭ ମୁହୂର୍ତ୍ତ ଅପେକ୍ଷିତ ଥିଲା, ମାନେ ବିଶ୍ୱର କଲ୍ୟାଣ ନିମନ୍ତେ କିପରି ଶୁଭ ମୁହୂର୍ତ୍ତ ଅପେକ୍ଷିତ ଥିଲା। ରାମକୃଷ୍ଣଙ୍କ ପରି ଯୋଗ୍ୟ ଗୁରୁଙ୍କ ପାଖରେ ନରେନ୍ଦ୍ର ପରି ଯୋଗ୍ୟ ଶିଷ୍ୟ ମିଳିଲେ। ବିଶ୍ୱର ଆଧ୍ୟାତ୍ମିକ ଜଗତରେ ବଡ଼ ପରମ୍ପରା ପ୍ରତିଷ୍ଠିତ ହେଲା। ଏହା ହିଁ ସତ୍ୟ ଯେ ବିଶ୍ୱର କଲ୍ୟାଣ ନିମନ୍ତେ ଏପରି ଗୋଟେ ଶୁଭ ମୁହୂର୍ତ୍ତର ଅପେକ୍ଷିତ ଥିଲା। ବାସ୍, ଏମିତି ସମସ୍ତେ ଏଇଭଳିଆ ଗୋଟେ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ, ତା ଅର୍ଥ ହେଲା। ପିଲାମାନେ, ଆପଣମାନେ ଗୋଟିଏ ମେନ୍ କୋଶ୍ଚିନ୍ ବର୍ତ୍ତମାନ ପଢ଼ିକି ମୁଁ ସାରିବି। ବିବେକାନନ୍ଦ କଥଂ ବିଶ୍ୱ ପ୍ରସିଦ୍ଧ ଅଭବତ? ଏ ଗୋଟିଏ କୋଶ୍ଚିନ୍ ପଢ଼ି ମୁଁ ଏ ଅଧ୍ୟାୟଟାକୁ ସାରିବି। ବିବେକାନନ୍ଦ କଥଂ ବିଶ୍ୱ ପ୍ରସିଦ୍ଧ ଅଭବତ୍? ବିବେକାନନ୍ଦ କଥଂ ବିଶ୍ୱ ପ୍ରସିଦ୍ଧ ଅଭବତ୍? ବିବେକାନନ୍ଦ କଥଂ ବିଶ୍ୱ ପ୍ରସିଦ୍ଧ ଅଭବତ୍? ବିବେକାନନ୍ଦ କିପରି ବିଶ୍ୱ ବିଜୟୀ ହେଲେ? ଚିକାଗୋ ବିଶ୍ୱ ଧର୍ମ ସମ୍ମିଳନୀରେ ଅଂଶଗ୍ରହଣ କରି ବିବେକାନନ୍ଦ ଯେତେବେଳେ ଶ୍ରୋତାମାନଙ୍କୁ ସମ୍ବୋଧନ କରି କହିଲେ ଯେ, ହେ ମୋର ପ୍ରିୟ ଆମେରିକା ଦେଶର ଭାଇ ଓ ଭଉଣୀମାନେ, ହଠାତ୍ ସମଗ୍ର ବିଶ୍ୱ ନୀରବିଗଲା। ସମସ୍ତେ କରତାଳିରେ ତାଙ୍କୁ ଉତ୍ସାହିତ କଲେ। ସମଗ୍ର ବିଶ୍ୱ ଗୋଟିଏ ପରିବାର, ଏହି ବିଷୟରେ ବିଭିନ୍ନ ସ୍ଥାନରେ ଭାଷଣ ଦେଇ କେବଳ ସନାତନ ଧର୍ମ ନୁହେଁ, ଅଧିକନ୍ତୁ ମାନବ ଧର୍ମର ସାରତତ୍ତ୍ୱ ପ୍ରଚାର କରି ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧ ହୋଇଥିଲେ। ବର୍ତ୍ତମାନ ଦେଖନ୍ତୁ ପିଲେ, ଆଉ ଗୋଟିଏ କୋଶ୍ଚିନ୍ ରହିଲା ପିଲାମାନେ। ଏଇ ଗୋଟିଏ କୋଶ୍ଚିନ୍ଟା ମୁଁ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ହେବ। ରାମକୃଷ୍ଣ ମିଶନ ମାଧ୍ୟମେନ, ରାମକୃଷ୍ଣ ମିଶନ ମାଧ୍ୟମେନ, ରାମକୃଷ୍ଣ ମିଶନ ମାଧ୍ୟମେନ କିଂ ଭବତି? ରାମକୃଷ୍ଣ ମିଶନ ମାଧ୍ୟମରେ କ'ଣ ହେଉଛି? ଏଇଟା ଗୋଟିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଅନେକ ଥର ଏ କୋଶ୍ଚିନ୍ଟି ମୋର ମନେ ପଡ଼ୁଛି ପିଲାମାନେ, ଏଇଟା ରିପିଟ୍ କରିଛି। ରାମକୃଷ୍ଣ ମିଶନ ମାଧ୍ୟମେନ କିଂ ଭବତି? ରାମକୃଷ୍ଣ ମିଶନ ମାଧ୍ୟମେନ କିଂ ଭବତି? କିଂ ଭବତି? କିଂ ଭବତି? ବର୍ତ୍ତମାନ ଦେଖନ୍ତୁ ପିଲାମାନେ, ଏଇ କୋଶ୍ଚିନ୍ ଟିକେ ଭଲରେ ଶୁଣନ୍ତୁ ବର୍ତ୍ତମାନ ଯେ କୋଲକାତାର ବେଲୁର ଗ୍ରାମରେ ଗୁରୁ ରାମକୃଷ୍ଣ ଦେବଙ୍କ ନାମରେ ମଠ ପ୍ରତିଷ୍ଠା କରି ସନାତନ ଧର୍ମର ମୌଳିକ ତତ୍ତ୍ୱର ପ୍ରଚାର ସହିତ ଦରିଦ୍ରମାନଙ୍କର ସେବା କରିବା ଥିଲା ବିବେକାନନ୍ଦଙ୍କର ଉଦ୍ଦେଶ୍ୟ। ବର୍ତ୍ତମାନ ତାହା ହିଁ କରାଯାଉଛି। ରାମକୃଷ୍ଣ ମିଶନ ମାଧ୍ୟମରେ ଜାଗ୍ରତ ଯୁବକମାନେ ବର୍ତ୍ତମାନ ବିଶ୍ୱର ଅନେକ ସ୍ଥାନରେ ସେବା ନିରତ ଅଛନ୍ତି। ସମସ୍ତେ ମନୁଷ୍ୟର ସେବା ହିଁ ମାଧବ ସେବା ବୋଲି ସେମାନେ ତାଙ୍କ ନିଜ ଜୀବନରେ ବେଦରୁ ଭାବେ ତାକୁ ଗ୍ରହଣ, ବେଦ ଭଳି ଗ୍ରହଣ କରିଛନ୍ତି। ସମସ୍ତଙ୍କର ଏକମାତ୍ର ଉଦ୍ଦେଶ୍ୟ ବା ଅଭିଳାଷ ହେଉଛି ମନୁଷ୍ୟର ସେବା ଆମେ କରିବୁ, ଦରିଦ୍ରକୁ ସାହାଯ୍ୟ କରିବୁ, ମନୁଷ୍ୟର ସେବା କରିବୁ, ବିଶ୍ୱର ଶାନ୍ତି କେମିତି ସବୁଦିନ ପାଇଁ ପ୍ରତିଷ୍ଠିତ ହେବ ତାହା ପାଇଁ ସେମାନେ ସମସ୍ତେ କାର୍ଯ୍ୟରତ। ପିଲାମାନେ, ଆଉ ଦେଖନ୍ତୁ ପିଲାମାନେ, ଅଧିକ କୋଶ୍ଚିନ୍ ଆଉ ପଢ଼ିବା ବୋଲି ଗଲେ କେଉଁ କୋଶ୍ଚିନ୍ଟି ମୁଁ ବାଛି ପାରିବି ଭାବୁଛି ମୁଁ। ଦେଖନ୍ତୁ, ଗୋଟିଏ କୋଶ୍ଚିନ୍ ପଢ଼ିବା। କେଉଁ କୋଶ୍ଚିନ୍ଟି ମୋତେ ଲାଗୁଛି ଏତିକି ହିଁ ଆପଣମାନେ ପଢ଼ନ୍ତୁ।